ନୀତି ନିୟମ ସବୁକୁ ବେଖାତିର କରୁଛନ୍ତି ଏମ୍ଡି ଶ୍ରୀନିବାସ ଜେନା। ପ୍ରତିବର୍ଷ ଧାନ ମଣ୍ଡି ସମୟରେ ଏମ୍ଡି ଶ୍ରୀନିବାସଙ୍କ ନାମରେ ଆସୁଛି ବିଭିନ୍ନ ଅଭିଯୋଗ। ଏହାର ସତ୍ୟତା ଜାଣିବା ପାଇଁ ବିଜେପି ନେତା ଆଦିତ୍ୟ ମାଡ଼ି, ବିଧାୟକ ଓ କାର୍ଯ୍ୟକର୍ତ୍ତାମାନେ ମାଲକାନଗିରି ଜିଲ୍ଲା ଶିଖପଣ୍ଡି ମଣ୍ଡି ଗସ୍ତ କରିଥିଲେ।
ସେମାନେ ଛାଡ଼ୁଛନ୍ତି କେବେ କୋଉଟାରେ 90 ଛାଡ଼ୁଛନ୍ତି, କୋଉଟାରେ 110 ଛାଡ଼ୁଛନ୍ତି, କୋଉଟାରେ 95 ଛାଡ଼ୁଛନ୍ତି। ଟୋଟାଲ ହେଉଛି ତାଙ୍କର 3500 ଚିଲ୍ଲର ଛାଡ଼ୁଛନ୍ତି, କିନ୍ତୁ ମଣ୍ଡି ଟାର୍ଗେଟ୍ ଅଛି 2000।
ନାଇଁ, ଏବେ ଆଜି କି ବାର? ଶନିବାର। ଆଜି କେତେ ଟୋକେନ୍?
ଛାଡ଼ୁଛନ୍ତି?
ଧାନ ଯେତେବେଳେ ଗାଡ଼ିରେ ଚଢ଼ିଲା, ମିଲର ସାଇନ୍ କରିଛନ୍ତି ଯେ ଆମେ ପାଇଗଲୁ, ତାପରେ ଲ୍ୟାମ୍ପ ପାଖ
ଆଡଭାନ୍ସ ମାଗିଲେ ହେଇଯାଉଛି।
ଦେଉନାହାନ୍ତି ତ, ଦେଲେ ନାହିଁ। ଏବେ ଦେଲେ, ଏବେ ଦେଲେ।
ଏଇଟା ନୁହଁ ଆଜ୍ଞା, ଏଇଟା ଆଗେ ଆଣିକି ଆସିବା କଥା ଆଜ୍ଞା। ଏ ପେପରଟା ଧରିକି ଆସିବା କଥା, ସେମାନେ ଆଣୁନାହାନ୍ତି ଏଇଟା।
ଦେଉନାହାନ୍ତି ତ। ଦେଉନାହାନ୍ତି, ଆଣିବ କ'ଣ? ଏଇଟା କ'ଣ ଆଣିବ କି? ହେଲେ ଆପଣ କାହିଁ ଆରେ ସିଗ୍ନେଚର କରୁଛନ୍ତି? ଆପଣ କିଏ ଏଠି ଧାନ ଗାଡ଼ିକୁ ମାନେ ଲୋଡ୍ ହବ, ତାପରେ ଆପଣ signature କରିବେ, ସବୁ କାହିଁକି?
ତୁମର କୌଣସି ଅଧିକାର ନାହିଁ ସେଠି ସାଇନ୍ କରିବା।
ଆପଣ ଯଦି ଆରଏମସିର ଅଛି, ଆପଣ ଏଠି ଧାନ ପାଇଛନ୍ତି, ଆପଣ କରନ୍ତୁ ଯେ ମୋ ବାଉଣ୍ଡ୍ରି ଭିତରେ ଧାନ ମୋର ଅଛି, ମୁଁ ରଖିଛି।
କରିବୁ ନାହିଁ କ'ଣ?
ଚାଷୀ ତ ମିଲରକୁ ବିକୁନାହିଁ ନା, ଚାଷୀ ତ ମିଲରରେ ବିକୁନାହିଁ, ଲାଞ୍ଚ ଥ୍ରୁରୁ ବିକୁଛି।
3 ଘଣ୍ଟା ମାତ୍ର।
ସେଠାରେ ଚାଷୀଙ୍କୁ ପଚାରି ବୁଝିବାରୁ ଜାଣିଥିଲେ ମଣ୍ଡିରେ ତାଙ୍କ ପ୍ରତି ସବୁ ସମୟରେ ଅନ୍ୟାୟ ହେଉଛି। ମଣ୍ଡି କମିଟି, କୃଷକ ସଂଘ, ଆରଏମ୍ସି ଏବଂ ମିଲ୍ ମାଲିକମାନଙ୍କ ମିଳିତ ବୈଠକରେ 100 କେଜି ଧାନରେ 3 କେଜି ଧାନ ଛଡ଼ାଯିବ ବୋଲି କୁହାଯାଇଥିଲା, ମାତ୍ର ତାହା ହେଉନାହିଁ। 100 କେଜି ଧାନରେ 6ରୁ 8 କେଜି ଧାନ ଛଡ଼ାଯାଉଛି ବୋଲି ଅଭିଯୋଗ କରିଥିଲେ ଚାଷୀ।
ଆପଣଙ୍କର ସାଙ୍ଗରେ ଚାଷୀ ବୁଝିବ, ତେଣୁ ଆମେ ଆପଣଙ୍କୁ କହିବୁ, ଆମେ ତ ମାନେ ମିଲ୍କୁ କହିବୁ ନାହିଁ ନା। ମିଲ୍କୁ କହିଲେ ଆମକୁ କାହିଁକି କଥା ଶୁଣିବେ? ଆମେ ଶୁଣିବୁ କାହିଁକି ତାଙ୍କର? ତେଣୁକରି ନିଅନ୍ତୁ, ନବୀନ ଯାହା କହିଲେ ସବୁ ନିଅନ୍ତୁ।
ଆଜ୍ଞା, ଯୋଉ ବସ୍ତାର ପଇସା ଦିଆ ହଉଛି ନା ବସ୍ତା ଦିଆ ହଉଛି, କୋଉଟା?
ନା, ବସ୍ତାର ପଇସା
ଦିଆ ହଉନି କି ବସ୍ତା ବି ଦିଆ ହଉନି। ତାହେଲେ ଏଇଟା ବି ମାନେ ଚାଷୀମାନଙ୍କର ଲସ୍। ଏଇଟା ତ ଆପଣଙ୍କର ଆଇଟମରେ ତ ଅଛି, ବସ୍ତା ପଇସା ଦେବା କଥା।
ନା, ବସ୍ତା ଯଦି ଅଖା ବସ୍ତା ଆଣିବ ପଇସା ଦିଆ। ଏ ବସ୍ତାକୁ ହେଲା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ପ୍ଲାଷ୍ଟିକ୍ ବସ୍ତାରେ ଧାନ ଆଣିବ ନା, ଅଖା ବସ୍ତାରେ ଧାନ ଆଣିବ, ଏକ ବସ୍ତା ନେବ, ନହେଲେ ପଇସା ନେବ। ସେଇଟା ଏଇଠୁ ଗଲା କିଛି ନଥିବ ସେ ବସ୍ତା।
ଯୋଉ ମଣ୍ଡିକୁ ଆପଣ ଗସ୍ତ କରିବାକୁ ଆସିଛନ୍ତି, ତାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ କହିଦେବେ।
ଆଜି ଆମେ ବିଜେପି ଟିମ୍ ସହିତ ଶିଖପାଲି ମଣ୍ଡି ଗସ୍ତରେ ଆସିଛୁ। ଏଠି ଆସିକରି ଚାଷୀମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିଛୁ। କରିବା ପରେ ଏଠି ଯାହା ଜଣାପଡ଼ିଛି, ଚାଷୀମାନଙ୍କର ଗୁଡ଼ାଏ ସମସ୍ୟା ଅଛି। ଯେମିତି ଲେବ୍ ବାଲା କିଣିବା ପରେ ସାଙ୍ଗେ ସାଙ୍ଗେ ଭେଣ୍ଡର ଦେବା କଥା, ସେଟା ଦିଆ ହେଉନାହିଁ। ମିଲର ଧାନ ଉଠାଇବା ପର୍ଯ୍ୟନ୍ତ ସେ ଜଗିବାକୁ ପଡ଼ୁଛି। ସେମିତି ଗୋଟେ ଦିନରେ ଅଧିକା ଟୋକନ ଜେନେରେଟ୍ ହେଉଛି, କିନ୍ତୁ ଟାର୍ଗେଟ୍ ଏଠି ମାତ୍ର 2000 ରହୁଛି। ଆଜି ଦିନରେ 4000 କ୍ୱିଣ୍ଟାଲ ଧାନ ଉଠାଇବା ପାଇଁ ଆସିଛି, କିନ୍ତୁ ଟାର୍ଗେଟ୍ 2000 ଉଠାଇବାକୁ ଅଛି, ଯେଉଁ ବଳକା ଯେଉଁ ରହୁଛି। ଏଇଟା ଚାଷୀ ଏଠି ଜଗିକିରି ସମସ୍ୟାର ସମ୍ମୁଖୀନ ହେଉଛି। ଏହି ସମସ୍ୟାର ସମାଧାନ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
କେବଳ ଏତିକି ନୁହେଁ, ଧାନ ବିକ୍ରି ହେଲା ପରେ ମିଲ୍ ମାଲିକ ଯଦି ଧାନ ନେବାରେ ବିଳମ୍ବ କରନ୍ତି, ତେବେ ସେଠାରେ ଚାଷୀଙ୍କୁ ଧାନ ଜଗିବାକୁ ପଡ଼ିଥାଏ। ଯଥାଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ ନ ହେଲେ ବିଜେପି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଧାୟକ ଆଦିତ୍ୟ ମାଡ଼ି କହିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।